ଜୁଲାଇ 12ରୁ ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍। ଏହା ପୂର୍ବରୁ ସାମ୍ନାକୁ ଆସିଲା ଭାରତର ନୂଆ ଟେଷ୍ଟ ଜର୍ସି, ଯାହାକୁ ଦେଖି ପ୍ରଶଂସକ ହେଲେ ଖପ୍ପା। ଭାରତ କ୍ରିକେଟ ଦଳର ନୂଆ ଟେଷ୍ଟ ଜର୍ସି ବହୁତ ରଙ୍ଗୀନ ଦେଖାଯାଉଛି। ଏଡିଡାସର ନୀଳ ପଟ୍ଟି ପୂର୍ବରୁ ହିଁ ଥିଲା ଏବଂ ବର୍ତ୍ତମାନ ଡ୍ରିମ୍ ଇଲେଭେନର ରେଡ୍ ଲୋଗୋ ମଧ୍ୟ ଜର୍ସିରେ ଅଧିକ ଦୃଶ୍ୟମାନ ହେଉଛି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଜୁଲାଇ 12ରୁ ଖେଳାଯିବ ଏବଂ ଏହା ପୂର୍ବରୁ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ହେଡସଟ୍ ସୁଟ୍ ମଧ୍ୟ ସମୟରେ ଭାରତୀୟ ଟେଷ୍ଟ ଦଳର ନୂଆ ଜର୍ସି ପ୍ରକାଶ ସାମ୍ନାକୁ ଆସିଛି। ଏହି ଟେଷ୍ଟ ଜର୍ସି ଦେଖି ପ୍ରଶଂସକମାନେ ବହୁତ ଖୁସି ନୁହନ୍ତି। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2021-23ର ଫାଇନାଲ ମ୍ୟାଚ୍ରେ ଭାରତୀୟ ଦଳର ଜର୍ସିରେ ଆଗରେ ଇଣ୍ଡିଆ ଲେଖାଯାଇଥିଲା, ଯାହାକୁ ପ୍ରଶଂସକମାନେ ପସନ୍ଦ କରିଥିଲେ। ବର୍ତ୍ତମାନ ପ୍ରଶଂସକମାନେ ଇଣ୍ଡିଆ ପରିବର୍ତ୍ତେ ଡ୍ରିମ୍ ଇଲେଭେନ୍ ଦେଖିବା ପରେ ବିସିସିଆଇ ଉପରେ ରାଗିଛନ୍ତି। ହେଡସଟ୍ ସୁଟ୍ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ଅଜିଙ୍କ୍ୟ ରାହାଣେଙ୍କ ଫଟୋ ସାମ୍ନାକୁ ଆସିଛି। ଏ ସିରିଜ୍ ସହିତ ଟିମ୍ ଇଣ୍ଡିଆ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023-25ରେ ଯାତ୍ରା ଆରମ୍ଭ କରିବ। ଜଣେ ପ୍ରଶଂସକ କମେଣ୍ଟରେ ଲେଖିଛନ୍ତି ଯେ ଏହା ଦେଖାଯାଉଛି ଯେ ଡ୍ରିମ୍ ଇଲେଭେନ୍ ଦଳ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିବ, କିନ୍ତୁ ଟିମ୍ ଇଣ୍ଡିଆ ନୁହେଁ। ଭାରତୀୟ ଦଳର ଜର୍ସିରେ ମଧ୍ୟ ଡ୍ରିମ୍ ଇଲେଭେନ୍ର ଲୋଗୋ ଅଛି। ଆପଣ ପୂର୍ବରୁ କ୍ୱଚିତ୍ ଭାରତୀୟ ଦଳର ଏପରି ରଙ୍ଗୀନ ଟେଷ୍ଟ ଜର୍ସି ଦେଖିଥିବେ। ଭାରତୀୟ ଦଳକୁ ୱେଷ୍ଟଇଣ୍ଡିଜ୍ରେ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବାର ଅଛି। ତାପରେ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ଏବଂ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ଅନ୍ତର୍ଜାତୀୟ ସିରିଜ୍ ଖେଳିବାର ଅଛି।